ବର୍ଷରେ 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ଦେବାକୁ କହି 5 ବର୍ଷରେ 50,000 ଦେବା ପାଇଁ କହିଥିଲେ, ଭଣ୍ଡେଇଲେ ନା ନାହିଁ? ଆପଣଙ୍କର ହରିୟାଣାରେ ଦଉଛନ୍ତି 2100 ଟଙ୍କା, ଓଡ଼ିଶାରେ ଦଉଛନ୍ତି କେତେ? 833 ଟଙ୍କା। ବା ବାହାରେ ମହିଳା ସଶକ୍ତିକରଣ। ବାଚସ୍ପତି ମହୋଦୟା, Community support staff, CRP, MBK, bank ମିତ୍ର ସମସ୍ତେ ବର୍ତ୍ତମାନ 6 ତାରିଖରୁ ସରକାରୀ କାର୍ଯ୍ୟରୁ ନିବୃତ୍ତ ରହିଛନ୍ତି। ସେମାନେ ଦୀର୍ଘ 8 ମାସ ଧରି ପାରିଶ୍ରମିକ ପାଇନଥିବାରୁ ତାଙ୍କର ଦାବି ପୂରଣ ହେଇନାହିଁ। ତେଣୁକରି ବିଭିନ୍ନ ଜିପିଏଲ୍ଏଫ୍ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ମୁଁ ନିବେଦନ କରିବି ଆମର ମନ୍ତ୍ରୀ ମହୋଦୟାଙ୍କୁ, ଡେପୁଟି ସିଏମ୍ ମ୍ୟାଡ଼ାମ, ଡେପୁଟି ସିଏମ୍କୁ ମୁଁ ନିବେଦନ କରିବି ସେ କାର୍ଯ୍ୟକ୍ରମ। କିନ୍ତୁ ବାରାନ୍ତରେ କିନ୍ତୁ ଏଇ ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ବିଷୟରେ ଡିସ୍କସନ୍ କରାଯାଉଛି, ନିର୍ବାଚନ ସଂକଳ୍ପ ପତ୍ରରେ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ପ୍ରତ୍ୟେକ ମହିଳାକୁ ଦେବାକୁ କହି 5 ବର୍ଷରେ 50,000 ଦେବା ପାଇଁ କହିଥିଲେ, ଭଣ୍ଡେଇଲେ ନା ନାହିଁ? ଏ ତମ ଆଗରେ ପଡ଼ିଛି। ଏହା ଆମ ରାଜ୍ୟର ଏହା ଆମ ରାଜ୍ୟର ସୁଭଦ୍ରା ମାନଙ୍କ ପ୍ରତି ପୁରା ଅପମାନ। ବିଜେପି, ମୁଁ ଖାଲି କହିବା ପାଇଁ ଚାହେଁ, ବିଜେପି ରାଜ୍ୟ, ଆଉ ଥରେ କହି ରଖୁଛି, ବିଜେପି ରାଜ୍ୟରେ ଯୋଉଠି ତମର ଆପଣଙ୍କର ମହାରାଷ୍ଟ୍ରରେ ଆପଣ ଲାଡକି ବହେନା କରିଛନ୍ତି, ଲାଡକି ବହେନା ଯୋଜନାରେ ଆପଣ 1500 ଟଙ୍କା ଦଉଛନ୍ତି ମ୍ୟାଡାମ। ମଧ୍ୟପ୍ରଦେଶରେ ଆପଣ ଦଉଛନ୍ତି 1250 ଟଙ୍କା ଏବଂ ଆପଣଙ୍କର ହରିୟାଣାରେ ଦଉଛନ୍ତି 2100 ଟଙ୍କା, ଓଡ଼ିଶାରେ ଦଉଛନ୍ତି କେତେ?
ଲାଡଲି ବେହେନା।
833 ଟଙ୍କା। ବା ବାହାରେ ମହିଳା ସଶକ୍ତିକରଣ। ହଁ? ଦିନକୁ 27 ଟଙ୍କା, ଦିନକୁ 27 ଟଙ୍କା। ତେଣୁ ମୁଁ ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ସଶକ୍ତିକରଣ ବିକାଶ ମନ୍ତ୍ରୀ ବୁଲି ବୁଲି ଚାରିଆଡେ କହୁଛନ୍ତି ଆମେ ସଶକ୍ତ କରେଇଲୁ କରେଇଲୁ ଏବଂ ବହୁତ ମାନେ ଉଦ୍ୟୋଗୀ ତିଆରି କରିବ 27 ଟଙ୍କା 65 ପଇସାରେ ଦିନକୁ। ଦିନକୁ 27 ଟଙ୍କା 75 ପଇସାରେ ବିଜୁଳି ଭାଇ କିଏ ଉଦ୍ୟୋଗୀ ହବ? ତେଣୁ ମହିଳା ସଶକ୍ତିକରଣ କଥାବାର୍ତ୍ତା କର ନାହିଁ। 80 ଲକ୍ଷ ଲୋକଙ୍କୁ ତମେ ଦେଇଛ ସଶକ୍ତିକରଣ, ମାସକୁ 833 ଟଙ୍କା, 833 ଟଙ୍କା। ଆରେ ତମର ଯୋଉ ମୁହଁରେ ଅରୁଆ ସେଇ ମୁହଁରେ ଉଷୁନା କାହିଁ? ଗୋଟା ରାଜ୍ୟରେ 2100 ଟଙ୍କା। ତମ ଡବଲ ଇଞ୍ଜିନ ସେଠି, ଏଠି ଡବଲ ଇଞ୍ଜିନ, ସେଠି ଡବଲ ଇଞ୍ଜିନ, ସବୁ ଜାଗାରେ ଗୋଟାଏ କରୁନ। ଇଏ କଣ ଓଡ଼ିଶାରେ କାହିଁକି? ତେଣୁ ମ୍ୟାଡାମ, ଆପଣଙ୍କ ଜରିଆରେ, ଆପଣ ଜଣେ ମହିଳା, ଆପଣ ତିନି ଥର ଜିତିଛନ୍ତି, ତିନି ଥର ଜିତିକି ଆପଣ ଉପରେ ବସିଛନ୍ତି। ଦିଥର ଜିତିଛନ୍ତି, ସେ ଜଣକରେ ଥରକରେ ଡେପୁଟି ସିଏମ୍। ଇଏ ଯୋଉ ଡବଲ ଷ୍ଟାଣ୍ଡାର୍ଡ, ଇଏ ଡବଲ ଷ୍ଟାଣ୍ଡାର୍ଡ ହଉଛି ମ୍ୟାଡାମ। ହରିୟାଣାରେ ଗୋଟାଏ, ମଧ୍ୟପ୍ରଦେଶରେ ଗୋଟାଏ, ଓଡ଼ିଶାରେ ଗୋଟାଏ, ଇଏ ଡବଲ ଷ୍ଟାଣ୍ଡାର୍ଡ ତମର। ତେଣୁ 4 ମାସ ହେଲା ରେକର୍ଡ ବଜାଅ ନାହିଁ। ଯୋଉମାନେ ମା ମାନେ ବସିଛନ୍ତି ତାଙ୍କ ପାଖକୁ ଯାଅ, କାର୍ଯ୍ୟକ୍ରମ କର। ତେଣୁ ମୁଁ ନିବେଦନ କରିବି, ଆଜି ଯୋଉ
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ତରଫରୁ ଯୋଉ ନିବେଦନ।